ସମଗ୍ର ବିଶ୍ୱ ସହିତ ଭାରତବର୍ଷରେ ଏବେ କରୋନା ଭାଇରସ ସଂକ୍ରମଣ ରୋକିବାକୁ ସଂଘର୍ଷ ଜାରି ରହିଛି। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବେଶ୍ ତତ୍ପରତା ଥିବାବେଳେ ସରକାରଙ୍କ ଲକଡାଉନ ଘୋଷଣା କଲା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି କଟକଣାକୁ ସମସ୍ତ ଜନସାଧାରଣ ସମର୍ଥନ କରୁଥିବା ବେଳେ ଆବାଳ ବୃଦ୍ଧବନିତା, ନେତା ଓ ଜନତା କେହି ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଭୋକିଲା ପେଟକୁ ଆହାର ଯୋଗାଇ ଦେବାକୁ ଅଣ୍ଟା ଭିଡ଼ି ଆଗକୁ ଆଗେଇ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଧୀନ ଅନ୍ତ୍ୟୋଦୟ ଚେତନା ମଣ୍ଡଳୀର ପ୍ରତିଷ୍ଠାତା ସମାଜସେବୀ, ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ପ୍ରତିଷ୍ଠାତା ଡକ୍ଟର ଆଦିତ୍ୟ ପଟ୍ଟନାୟକ। ରାସଗୋବିନ୍ଦପୁର ହାଟରେ ରହିଥିବା ବିକଳାଙ୍ଗ, ଭୂମିହୀନ, ଅସହାୟ, ଟିକିଆ, ଦିନମଜୁରିଆ ଗରିବଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଆଳୁ, ଚୁଡ଼ା, ପିଆଜ, ବିସ୍କୁଟ, ଲୁଣ, ଡାଲି, ସାବୁନ, ମାସ୍କ ଇତ୍ୟାଦି ସାମଗ୍ରୀ ବଣ୍ଟନ କରିଥିଲେ ଆଦିତ୍ୟ ପଟ୍ଟନାୟକ ଏବଂ ସମାଜସେବୀ ଯୁବନେତା ତଥା ସାମ୍ବାଦିକ ପ୍ରଦୀପ ଦାସ କରୋନା ମହାମାରୀ ସମ୍ପର୍କରେ ସଚେତନର ବାର୍ତ୍ତା ଦେଉଛନ୍ତି।
ଏଇ ଆପଦା ସମୟରେ ଯଦି ଗାଁ ଲୋକମାନଙ୍କୁ ଟିକେ ମୁଁ ଦେଇପାରିଲି କିଛି ସହଯୋଗ, କିଛି ଡ୍ରାଏ ରାସନ୍ସ, କିଛି ଲୁଣ, କିଛି ମାସ୍କ ଏବଂ ତାଙ୍କୁ ସଚେତନ ଯଦି କରିପାରିଲି, ତାହେଲେ ଏ ମହାମାରୀରୁ ଆମେ ଟିକେ ରକ୍ଷା ପାଇପାରିବା। ତେଣୁ prevention is better than treatment. ତେଣୁ ପ୍ରିଭେଣ୍ଟିଭ୍ ମେଜର୍ସ ପାଇଁ କରୁଛୁ। ଆଉ ସବୁ ଦରଦାମ ତ ବଢ଼ିଗଲାଣି, କିନ୍ତୁ ଯେହେତୁ ମୁଁ ଏ ଅଞ୍ଚଳରେ କାମ କରୁଛି, ମୋର ବି ମଧ୍ୟ ଉତ୍ତରଦାୟିତ୍ୱ କି ଯେତେବେଳେ ମୋ ଗାଁ ଲୋକମାନେ କିମ୍ବା ମୋ ଅଞ୍ଚଳ ଲୋକମାନେ ଟିକେ ବିପଦ ଆପଦ ଥିବେ, ମୁଁ ସେଠି ଠିଆ ହେବା ଓ ତାଙ୍କ ପାଇଁ ସେବା କରିବା, ଏଇଟା ହେଉଛି ମୋର ହେଉଛି ଉତ୍ତରଦାୟିତ୍ୱ। ମୁଁ ଏପର୍ଯ୍ୟନ୍ତ ପ୍ରାୟ 4000 ଲୋକଙ୍କୁ ପରିବାରକୁ ଦେଇସାରିଲିଣି। କେବଳ ଏ ଗୋଟେ ଗାଁ ତ ରାସନପୁର ହାଟସାହି ନୁହଁ, ମୋ ପାଇଁ ତ ସାର୍ ଆକ୍ଚୁଆଲି ଓଡ଼ିଶା ପଡ଼ିଛି ଏବଂ ମୟୂରଭଞ୍ଜରେ ଏବଂ କନ୍ଧମାଳରେ ବିଭିନ୍ନ ଜିଲ୍ଲା କାମ କରୁଛୁ। କିନ୍ତୁ ଏ ମୟୂରଭଞ୍ଜ ଯେହେତୁ ଜିଲ୍ଲାପାଳଙ୍କୁ ମୁଁ ଲେଖିଥିଲି, ସେ କହିଲେ କେବଳ ମୟୂରଭଞ୍ଜର ଆପଣ ରାସନପୁର ଆପଣ କାମ କରନ୍ତୁ। ତେଣୁ 10ଟି ଗାଁରେ ପରେ ମୁଁ ଦେଇସାରିଛି। ମୋ କର୍ମୀମାନେ ହସ୍ପିଟାଲ ତ ଚାଲିଛି ସକାଳୁ, ଯାହା ଟିକେ ସମୟ ମିଳୁଛି ଏବଂ କର୍ମୀ ମୋର ଯେତିକି ଅଛି, ମୋ ସହଯୋଗୀ ଯେଉଁମାନେ ଅଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ମୋର ବନ୍ଧୁମାନେ ଅଛନ୍ତି, ବଡ଼ବାବୁ, ଅଶୋକ ଭାଇ, ମହାନ୍ତ ବାବୁ, ବସନ୍ତ ମହାନ୍ତ ପ୍ରିନ୍ସିପାଲ, ସମସ୍ତେ ଆମେ ଲାଗିଛୁ ଲୋକଙ୍କ ପାଖରେ କେମିତି ଅଳ୍ପ ବହୁତ ହେଉ ତାଙ୍କ ପାଇଁ ଆମେ ଠିଆ ହେବୁ। ଏଇଠି 170ଟା ଗାଁରେ ଯେଉଁମାନେ ଅଭାବୀ ଲୋକ, ଧର୍ମ ନାହିଁ, କିଛି ନାହିଁ, ଜାତି ନାହିଁ, କିଛି ନାହିଁ, ବ୍ରାହ୍ମଣ ନାହିଁ କିମ୍ବା ଶୂଦ୍ର ନାହିଁ, କିନ୍ତୁ ଯେଉଁମାନେ ଅଭାବୀ, ରିଏଲି ଅଭାବୀ, ତାଙ୍କ ପାଖରେ ଏ ଗୋଟେ ଗୋଟେ ପ୍ୟାକେଟ୍ ଆମେ କରୁଛୁ, ଯେଉଁଥିରେ ଆଳୁ, ପିଆଜ, ତାପରେ ଲୁଣ, ଦିଆସିଲ, ବିସ୍କିଟ୍, ପିଲାଙ୍କ ପାଇଁ ଚକୋଲେଟ୍ ଆଉ ମାସ୍କ, ଏ କେତେ ମୁଢ଼ି ଏଟା ତ ସୋ that ସେମାନେ ତ ସରକାର ପାଖରୁ ତ ଚାଉଳ ପାଇଛନ୍ତି, କିନ୍ତୁ ଏଇ ଯେଉଁ ଟିକେ ଦରକାର, ଏଇଟା ଆମେ ଟିକେ ତାଙ୍କୁ ସାହାଯ୍ୟ କରୁଛୁ ଆମ ନିଜସ୍ୱ ପାଣ୍ଠି।
ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।